ସାଥୀ ପଟ କଙ୍କଡ଼ା ରୋଷେଇ କରିବାଟା ଆରମ୍ଭ କରିଦେଲେଣି। ତେଲ ପକେଇ ଦେଇ କଙ୍କଡ଼ା ପକେଇଦେଲେଣି ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍ ପଖାଳ ଟିକେ ଖାଇଥିଲେ, ତାଙ୍କର ମନରେ ଟିକେ ମୁହଁରେ ଟିକେ ହସ ଟିକେ ପଳେଇ ଆସୁଛି।
ପଖାଳ ଖାଇବା ଲାଗି ହସା ହଉଛି କି?
ଆଉ କିଲୋଟି କଙ୍କଡ଼ାକୁ ସଫା କରିଦେଲା ପରେ ସେଟା ଏତିକି ହେଇଗଲା ନା କ'ଣ ଦାଦି?
ସବୁ ଜିନିଷ ସଫା କରିଦେଲା ପରେ କଣ ହେଇଯାଏ?
ଆଉ ଏପଟେ ଗ୍ରାଇଣ୍ଡିଙ୍ଗ ବି କରାହେଇଗଲାଣି। ଏପଟେ ଆମର ଅଦା ରସୁଣ ପେଷ୍ଟ ଗୋଟେ କରାହେଇଗଲାଣି। ଏପଟେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରାଯାଇଛି, ପିଆଜ ବି କଟା ହେଇଛି। ଆଉ କ'ଣ କ'ଣ ପକେଇବ ତ ମୁଁ ଜାଣିନି, ଖାଲି ଯାହା ଯାହା ପକେଇବ ମୁଁ ଆପଣମାନଙ୍କୁ ଯଦି ଦେଖିବି ତାହେଲେ ସେ ସେୟାର କରିବି।
କଲରଟା କେମିତି ଚେଞ୍ଜ ହେଇଯିବ।
ଧୀରେ ଧୀରେ ଚେଞ୍ଜ ହେଉଛି।
ସେଇଟା ସୂତାଟା ବୋଲି ଭାବୁଥିଲା କି?
ହଁ।
ନା, ସେଟା କଙ୍କଡ଼ାର।
କଙ୍କଡ଼ାର ସୂତା, ଅଣ୍ଟାର ସୂତା ବାନ୍ଧି, ଅଣ୍ଟା ଦଉଡ଼ି ବାନ୍ଧିକି ବୁଲୁଛି ନା କି? ବୁଲୁଥିଲା ନା କି? ହଁ, ଆମର କଙ୍କଡ଼ା ପୁଣି ଅଣ୍ଟା ଦଉଡ଼ି ବାନ୍ଧିକି ବୁଲୁଥିଲା, ସେଟା ପୁଣି ରହିଯାଇଛି ପୁଣି ତା ଭିତରେ।
ନାଇଁ, ଏଇ ଯୋଉ କଟା ଯାଉ ଭଳିଆ ନାଇଁ କି, ଆର ଶିରା ଯାକ ସେଟା।
ହେଇଥିବ, କିଏ ଜାଣିଛି? ଶିରା ପ୍ରଶିରା ବିଷୟରେ ମୁଁ କିଏ ଜାଣିବି କଙ୍କଡ଼ାର?
ଏଗୁଡ଼ା ବାସ୍ନା ଆରମ୍ଭ ହେଇଗଲାଣି କି?
ହଁ, ବାସ୍ନା।
ଭଜା ହଉଛି ସିନା, ବାସ୍ନା ଆରମ୍ଭ ହେଇଗଲାଣି।
ବାସ୍ନା ଖାଇ ଖାଇ। ଏଟା କ'ଣ କରିବା? କ'ଣ ବସେଇବା?
କାହିଁକି ବସେଇକି ତରକାରୀ ଆର ହବନି।
ଖାଲି ଭଜା, ମାନେ ଭାଜିବାଟା ତାହିଁରେ ଭାଜିଦେବ ହେଲା।
ତା ମାନେ ମସଲା ହବ, ପୁଣି ଝୋଳ ହବ ବୋଲେ ଆଇଁଷ ଝୋଳ ଅଧିକା ଦରକାର।
ହଁ ହଁ ହଁ
ତ ତାଇଁ ଆମେ ଯେତିକି ପାରିଲେ ଆମେ ଝୋଳ କରିପାରିବା। ଆଇରେ ହେଲେ ଏତିକି ହବ।
ହଉ।
ସମସ୍ତଙ୍କୁ ଝୋଳ ଦରକାର।
ହଉ, କଙ୍କଡ଼ାର ଝୋଳ ହିଁ ବେଷ୍ଟ। ଆଉ ତାର ଏଇଟା ଯାକ ସେତେ ଖାସ୍ ଲାଗିବ ନାହିଁ, କିନ୍ତୁ ମୁଁ ଖାଇବି, ମତେ ଦେବ। ଆଉ ଆମ ସାଥେ ଖାଲି ଝୋଳ ହିଁ ଖାଇବେ ନା କ'ଣ ସାଥୀ? ଆଉ ଏପଟେ ପିଲାମାନେ କ'ଣ
ମୁଁ ସେମିତିରେ ବି ଏବେ ସବୁ ରେଷ୍ଟ୍ରିକ୍ସନରେ ଚାଲୁଛି, ଚିଙ୍ଗୁଡ଼ି ଖାଉନି, ଚିଙ୍ଗୁଡ଼ିର ଝୋଳ ହିଁ ଖାଉଛି। ବାକି କେତେବେଳେ କେମିତି ଗୋଟେ ଅଧେ ଖାଉଛି, ବେଶୀ ନାହିଁ।
ପିଲାକୁ କଷ୍ଟ ହବ ବୋଲି ସେ ସବୁ କରୁଛି, କିନ୍ତୁ ଭିଡ଼ିଓ କଲା ବେଳକୁ ସମସ୍ତେ ଖାଉଛୁ ଖାଉଛୁ, ଆମ ସାଥି ସବୁ ଖାଇଦେବୁ ବୋଲୁଛୁ। ହଉ, ପିଲାମାନେ କ'ଣ କର ଦେଖିବା। ଏ ମା, ମା, କ'ଣ କରୁଛୁ? ମିକ୍ସଚର ଖାଇ ଖାଇ ଦେଖୁଛୁ। ମାମା, ତମେ କ'ଣ କରୁଛ? ଟିଭି ଦେଖୁଛ? ବାବୁ, ବାବୁ, ଏ ବାବୁ, ସେ କିନ୍ତୁ ରହିଛି ଦେଖୁନୁ, ଉଠିଲା କିଲୋ?
ହଁ, ହିରୋ ପିଲା।
ଜାଗର ତ।
ହଁ, ହିରୋ ପିଲାଟା ଅଛି ତ।
ହିରୋ ପିଲା ତୋର ଭାଇ ପରା ଲୋ ସେ। ହିରୋ କି ତୋର ଭାଇ?
ହଁ, ମୋ ଭାଇ ପୁରା।
ଏ ଘୋଡ଼ି ଘୋଡ଼ି ଯାଉଛ, ଜାଗର ତ ସୁପରଷ୍ଟାର ସିଏ। ମୋ ବାପା, ହଁ।
କହିବିନି, ମମି ରୋଷେଇ କରିଥିବେ ଦେଖ।
ହଁ।
ଆଉ କହିବିନି, ମମି ରୋଷେଇ କରିଥିବେ ଦେଖ। ଡାଡି, ମମି କଙ୍କଡ଼ା କରୁଛନ୍ତି ଡାଡି।
ହଁ।
ପାଟିରୁ ଲାଳ ପଡିଯାଉଛି କେତେବେଳେ। ମମି ଜଲ୍ଦି କୁହ।
ବାସନଟା ହଉଛି ନା?
ଜଲ୍ଦି ଟିକେ କୁହ, ମୁଁ ଖାଇବି, ମତେ ଭୋକରେ ପେଟ
ହଉ ଲୋ ମା, ହଉ। କିଏ ଗୋଟେ ଆଇଲା ତୋକେ? ମୁଣ୍ଡ ଟୁଙ୍ଗୁରୁ ଟୁଙ୍ଗୁରୁ ବନଉଛି ଝିଅ।